ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଭାରତୀୟ ନାଗରିକତା ତ୍ୟାଗ କରୁଛନ୍ତି। ଏହି ପଳାୟନ ପଛରେ କ'ଣ କାରଣ ରହିଛି? ଘର ଛାଡ଼ିଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଏହା କେବେ ବି ଏକ ସହଜ ନିଷ୍ପତ୍ତି ନୁହେଁ। କଳ୍ପନା କରନ୍ତୁ ଯେ ନିଜ ଦେଶକୁ ସବୁଦିନ ପାଇଁ ଛାଡ଼ିବା। କିନ୍ତୁ ଗତ 5 ବର୍ଷ ମଧ୍ୟରେ ପ୍ରାୟ 10 ଲକ୍ଷ ଭାରତୀୟ ଏହା କରିଛନ୍ତି। 2020 ପରଠାରୁ 9 ଲକ୍ଷରୁ ଅଧିକ ଭାରତୀୟ ସେମାନଙ୍କର ନାଗରିକତା ତ୍ୟାଗ କରିଛନ୍ତି। 2022 ପରଠାରୁ ଏକ ନମୁନା ଦେଖାଦେଇଛି। ପ୍ରତିବର୍ଷ 2 ଲକ୍ଷରୁ ଅଧିକ ବ୍ୟକ୍ତି ସେମାନଙ୍କର ଭାରତୀୟ ପାସପୋର୍ଟ ତ୍ୟାଗ କରୁଛନ୍ତି। ଚଳିତ ଶୀତକାଳୀନ ଅଧିବେଶନ ସମୟରେ ଏହି ତଥ୍ୟ ସଂସଦରେ ଉପସ୍ଥାପିତ ହୋଇଥିଲା। ଏହା ଦର୍ଶାଇଛି ଯେ 2011ରୁ 2024 ମଧ୍ୟରେ 20,06,000 ଭାରତୀୟ ସେମାନଙ୍କର ନାଗରିକତା ତ୍ୟାଗ କରିଛନ୍ତି। ଏହାର ପ୍ରାୟ ଅଧା ଗତ 5 ବର୍ଷରେ କୋଭିଡ-19 ମହାମାରୀ ସମୟରେ ଏବଂ ପରେ ଘଟିଛି। ଏହି 14 ବର୍ଷ ମଧ୍ୟରେ ପ୍ରାୟ ଏକ ଦଶନ୍ଧି ଧରି ବାର୍ଷିକ ସଂଖ୍ୟା ପ୍ରତିବର୍ଷ 1.2 ଲକ୍ଷରୁ 1.45 ଲକ୍ଷ ଭାରତୀୟଙ୍କ ମଧ୍ୟରେ ରହିଲା, ଯାହା 2022 ପରଠାରୁ ବାର୍ଷିକ 2 ଲକ୍ଷରୁ ଅଧିକ ହୋଇଗଲା। ଲୋକସଭାରେ ପ୍ରଶ୍ନର ଉତ୍ତର ଦେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଲିଖିତ ଉତ୍ତରରେ କହିଛି ଯେ କାରଣଗୁଡ଼ିକ ବ୍ୟକ୍ତିଗତ ଏବଂ କେବଳ ବ୍ୟକ୍ତିଙ୍କୁ ଜଣା ଏବଂ ସେମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତିଗତ ସୁବିଧା ପାଇଁ ବିଦେଶୀ ନାଗରିକତା ଗ୍ରହଣ କରିବାକୁ ବାଛିଛନ୍ତି। ମନ୍ତ୍ରଣାଳୟ ଏହା ମଧ୍ୟ ସ୍ୱୀକାର କରିଛି ଯେ ଭାରତ ଜ୍ଞାନ ଅର୍ଥନୀତିର ଯୁଗରେ ବିଶ୍ୱ କର୍ମକ୍ଷେତ୍ରର ସମ୍ଭାବନାକୁ ସ୍ୱୀକୃତି ଦିଏ। 1970 ଦଶକରୁ ଭାରତକୁ ବ୍ରେନ୍ ଡ୍ରେନ୍ ପ୍ରଭାବିତ କରୁଥିବା ବେଳେ ମଧ୍ୟ ଏହା ଆସିଛି ଏବଂ ପ୍ରତ୍ୟେକ ଦଶକ ପରେ ଏହା ବୃଦ୍ଧି ପାଇଛି, ଯାହା 2020 ଦଶକରେ ଶୀର୍ଷରେ ପହଞ୍ଚିଛି। ପୂର୍ବ ପରି ଯେତେବେଳେ ଭାରତୀୟମାନେ ବ୍ରିଟିଶ ଶାସନ ଅଧୀନରେ ଇଣ୍ଡେଞ୍ଚର୍ଡ ଶ୍ରମିକ ଭାବରେ କିମ୍ବା 1970 ଦଶକରୁ ଡାକ୍ତର ଏବଂ ଇଞ୍ଜିନିୟରଙ୍କ ଭଳି ଦକ୍ଷ ବୃତ୍ତିଗତ ଭାବରେ ଦେଶ ଛାଡ଼ି ଚାଲିଯାଉଥିଲେ, ବର୍ତ୍ତମାନ ଧନୀ ଲୋକମାନେ ଦେଶ ଛାଡ଼ି ପଳାୟନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୂର୍ବତନ ମିଡିଆ ପରାମର୍ଶଦାତା ଏବଂ ମୁଖପାତ୍ର ସଞ୍ଜୟ ବାରୁ ତାଙ୍କ ପୁସ୍ତକ "Secession of the Successful: The Flight Out of New ଇଣ୍ଡିଆରେ ଲେଖିଛନ୍ତି। ବାରୁ ଭାରତୀୟଙ୍କ ପ୍ରବାସର ଚାରି ପର୍ଯ୍ୟାୟ ତାଲିକାଭୁକ୍ତ କରି କହିଛନ୍ତି ଯେ ଏହା ଚତୁର୍ଥ ପର୍ଯ୍ୟାୟ। ଏହା ଏପର୍ଯ୍ୟନ୍ତ ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, କିନ୍ତୁ ପୂର୍ବରୁ ଏକ ଉଚ୍ଚ ପ୍ରୋଫାଇଲ ହାସଲ କରିଛି ବୋଲି ସେ କୁହନ୍ତି। ଏହା ଧନୀ ଏବଂ ଉଚ୍ଚ ସମ୍ପତ୍ତି ଏବଂ ରାଜନୈତିକ ଏବଂ ସାମାଜିକ ଭାବରେ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ସମ୍ଭ୍ରାନ୍ତଙ୍କ ସନ୍ତାନମାନଙ୍କର ପ୍ରବାସ ଚତୁର୍ଥ ଲହର ଅନେକ ଦୃଷ୍ଟିରୁ ସଫଳଙ୍କ ବିଚ୍ଛିନ୍ନତା ସହିତ ସମାନ, ବାରୁ ଲେଖିଛନ୍ତି। ବାରୁ ମୋର୍ଗାନ ଷ୍ଟାନଲିରୁ ତଥ୍ୟ ଉଦ୍ଧୃତ କରି କହିଛନ୍ତି ଯେ 2014 ପରଠାରୁ ପ୍ରାୟ 23,000 ଭାରତୀୟ କୋଟିପତି ଦେଶ ଛାଡ଼ିଛନ୍ତି। ଭାରତୀୟମାନେ ଅଧିକ ଆକର୍ଷଣୀୟ ଆମେରିକା, ୟୁକେ କିମ୍ବା କାନାଡିଆନ ପାସପୋର୍ଟ ପାଇଁ ସେମାନଙ୍କର ପାସପୋର୍ଟ ଛାଡ଼ିବାର ଏକ କାରଣ ହେଉଛି ଯେ ଭାରତ ଦ୍ୱୈତ ନାଗରିକତାକୁ ଅନୁମତି ଦିଏ ନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଭାରତୀୟ ପ୍ରବାସୀ ସଦସ୍ୟଙ୍କ ପୋଷ୍ଟରେ ପରିପୂର୍ଣ୍ଣ, ଯେଉଁଠାରେ ଲୋକମାନେ ସେମାନଙ୍କର ପରିଚୟ, ସେମାନଙ୍କୁ ଭାରତୀୟ ନାଗରିକ କରୁଥିବା ଡକ୍ୟୁମେଣ୍ଟ, ଭାରତୀୟ ପାସପୋର୍ଟ ତ୍ୟାଗ କରିବା କେତେ କଷ୍ଟକର ଥିଲା ତାହା ସେୟାର କରିଛନ୍ତି। ଭାରତୀୟ ଆଇନ ଅନୁଯାୟୀ ଜଣେ ଭାରତୀୟ ପାସପୋର୍ଟଧାରୀ ସ୍ୱେଚ୍ଛାକୃତ ଭାବରେ ଅନ୍ୟ ଦେଶର ନାଗରିକତା ହାସଲ କରିବା ପରେ ସ୍ୱୟଂଚାଳିତ ଭାବରେ ନାଗରିକତା ହରାଇଥାନ୍ତି। ବର୍ଷ ବର୍ଷ ଧରି ବିଦେଶରେ ରହୁଥିବା ଏବଂ କାମ କରୁଥିବା ଭାରତୀୟମାନଙ୍କ ପାଇଁ ବିଦେଶୀ ନାଗରିକତା ଗ୍ରହଣ କରିବା ପାଇଁ ପ୍ରାୟତଃ ସମ୍ପୂର୍ଣ୍ଣ ନାଗରିକ ଏବଂ ବୃତ୍ତିଗତ ଅଧିକାର ପାଇବା ଆବଶ୍ୟକ। ନାଗରିକତା ଆଇନ 1955ର ଧାରା 9 ଏହି ବ୍ୟବସ୍ଥାକୁ ନିୟନ୍ତ୍ରଣ କରେ। ଭାରତର ଯେକୌଣସି ନାଗରିକ ଯିଏ ପ୍ରାକୃତିକୀକରଣ, ପଞ୍ଜୀକରଣ କିମ୍ବା ଅନ୍ୟଥା ସ୍ୱେଚ୍ଛାକୃତ ଭାବେ 26 ଜାନୁଆରୀ 1950 ଏବଂ ଏହି ଆଇନର ଆରମ୍ଭ ମଧ୍ୟରେ ସ୍ୱେଚ୍ଛାକୃତ ଭାବେ ଅର୍ଜନ କରନ୍ତି କିମ୍ବା ସ୍ୱେଚ୍ଛାକୃତ ଭାବରେ ଅର୍ଜନ କରନ୍ତି, ଏପରି ଅଧିଗ୍ରହଣ ପରେ ଅନ୍ୟ ଦେଶର ନାଗରିକତା ବନ୍ଦ ହୋଇଯାଏ। ତେବେ ସୂଚନା ଅନୁସାରେ ସାମାଜିକ ସୁରକ୍ଷା ସୁବିଧା, ଅପ୍ରତିବନ୍ଧିତ ବାସସ୍ଥାନ, ସରକାରୀ କ୍ଷେତ୍ରରେ ନିଯୁକ୍ତି ଏବଂ ଦୀର୍ଘକାଳୀନ ସ୍ଥିରତା ସାଧାରଣତଃ ଆମେରିକା, ୟୁକେ ଏବଂ କାନାଡା ଭଳି ଅଧିକାଂଶ ବିକଶିତ ଦେଶରେ ନାଗରିକତ୍ୱ ସହିତ ଜଡ଼ିତ। ଭାରତର ପ୍ରବାସୀ ଭାରତୀୟ ସ୍ଥିତି ଭିସା ମୁକ୍ତ ଯାତ୍ରା ଏବଂ ସୀମିତ ଆର୍ଥିକ ଅଧିକାର ପ୍ରଦାନ କରେ, କିନ୍ତୁ ଏହା କୌଣସି ରାଜନୈତିକ ଅଧିକାର ପ୍ରଦାନ କରେ ନାହିଁ। ଓସିଆଇ ଅର୍ଥାତ୍ ଭାରତର ପ୍ରବାସୀ ଭାରତୀୟ ଓସିଆଇ ଧାରକମାନେ ଅନ୍ୟ ଦେଶରେ ଭୋଟ ଦେଇପାରିବେ ନାହିଁ, ନିର୍ବାଚନ ଲଢ଼ିପାରିବେ ନାହିଁ କିମ୍ବା ସାମ୍ବିଧାନିକ ପଦବୀରେ ରହିପାରିବେ ନାହିଁ। ବିଦେଶରେ ସ୍ଥାୟୀ ଭାବରେ ବସବାସ କରୁଥିବା ପ୍ରବାସୀମାନଙ୍କ ପାଇଁ, ବିଶେଷ କରି ପରିବାର ସହିତ, ବିଦେଶୀ ନାଗରିକତା ଏକ ଆବଶ୍ୟକତା ହୋଇଯାଏ। ତେଣୁ ଭାରତୀୟ ନାଗରିକତା ପରିତ୍ୟାଗ କରିବା ସର୍ବଦା ଏକ ସ୍ୱେଚ୍ଛାକୃତ ନିଷ୍ପତ୍ତି ନୁହେଁ। ଦ୍ୱୈତ ନାଗରିକତାର ଅଭାବ ଭାରତୀୟମାନଙ୍କୁ କୌଣସି ବିକଳ୍ପ ଦେଇନଥାଏ। ମହାମାରୀ ପରବର୍ତ୍ତୀ ସମୟ ଭାରତୀୟମାନଙ୍କ ପାସପୋର୍ଟ ତ୍ୟାଗ କରିବାରେ ହଠାତ୍ ବୃଦ୍ଧିକୁ ବ୍ୟାଖ୍ୟା କରିପାରେ। 2020 ମସିହାରେ ଯେତେବେଳେ ମହାମାରୀ ଆସିଥିଲା, ସେତେବେଳେ କନସୁଲେଟ୍ ବନ୍ଦ ହୋଇଯାଇଥିଲା, ଯାତ୍ରା ପ୍ରତିବନ୍ଧିତ କରାଯାଇଥିଲା ଏବଂ ଦେଶ ସାରା ପ୍ରବାସ ବ୍ୟବସ୍ଥା ସ୍ଥଗିତ ହୋଇଯାଇଥିଲା। ସ୍ୱାଭାବିକ ଭାବରେ ନାଗରିକତା ତ୍ୟାଗ କରୁଥିବା ଭାରତୀୟଙ୍କ ସଂଖ୍ୟା ହାରାହାରି 1.3 ଲକ୍ଷରୁ ହ୍ରାସ ପାଇ ପ୍ରାୟ 85,000 ହୋଇଯାଇଥିଲା, ଯାହା ଏକ ଦଶନ୍ଧିରେ ମଧ୍ୟ ସର୍ବନିମ୍ନ। ତେବେ ସୀମା ଖୋଲିବା ପରେ ପ୍ରକ୍ରିୟାକରଣ ପୁଣି ଆରମ୍ଭ ହୋଇଥିଲା ଏବଂ 2020 ମସିହାରୁ ପଡ଼ି ରହିଥିବା ଆବେଦନଗୁଡ଼ିକୁ ବହୁ ପରିମାଣରେ ମଞ୍ଜୁର କରାଯାଇଥିଲା। ତେଣୁ 2022 ମସିହାରେ 2 ଲକ୍ଷରୁ ଅଧିକ ପରିତ୍ୟାଗକୁ ଏକ ବଡ଼ ଲମ୍ଫ ମିଳିଥିଲା। କିନ୍ତୁ 2023 ଏବଂ 2024ରେ ମଧ୍ୟ ଅଧିକ ସଂଖ୍ୟକ ତ୍ୟାଗ ଜାରି ରହିଲା। ତେଣୁ ଏହା କେବଳ ଏକକାଳୀନ ବ୍ୟାକଲଗ୍ ବିଷୟରେ ନୁହେଁ, ଦଶନ୍ଧି ଧରି ବ୍ରେନ୍ ଡ୍ରେନ୍ ଭାରତକୁ ପ୍ରଭାବିତ କରିଛି। 1970 ଦଶକ ପରଠାରୁ ଡାକ୍ତର, ଇଞ୍ଜିନିୟର, ଓକିଲ, ବୈଜ୍ଞାନିକ ଏବଂ ଅନ୍ୟାନ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବୃତ୍ତିଗତଙ୍କ ଠାରୁ ଦକ୍ଷ ପ୍ରତିଭା ଦେଶ ବାହାରକୁ ଚାଲିଯାଇଛନ୍ତି। ପ୍ରାରମ୍ଭରେ ଉଚ୍ଚଶିକ୍ଷା ପାଇଁ ପ୍ରବାସ ପ୍ରାୟତଃ ଘଟେ, କିନ୍ତୁ ପରେ ଅନେକ ବିଦେଶରେ ବାସ କରିବାକୁ ବାଛନ୍ତି, କାରଣ ଭାରତରେ ସେମାନଙ୍କର ଶିକ୍ଷା ଏବଂ ଦକ୍ଷତା ପାଇଁ ନିବେଶର ପ୍ରତିଫଳ ବହୁତ କମ୍ ବୋଲି ମନେ କରାଯାଏ। ବିଦେଶରେ ସୁଯୋଗ ମଧ୍ୟ ଯଥେଷ୍ଟ ଭଲ। ବିଦେଶରେ ରହୁଥିବା ଭାରତୀୟମାନେ ଅନଲାଇନ୍ ପ୍ଲାଟଫର୍ମରେ ଦାବି କରିଛନ୍ତି। ବୃତ୍ତିଗତମାନେ ଲିଙ୍କଡଇନ୍ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମରେ କହିଛନ୍ତି ଯେ ସମାନ ଭୂମିକାଗୁଡ଼ିକୁ ପ୍ରାୟତଃ ବହୁତ ଅଧିକ ଉଦାର ଭାବରେ କ୍ଷତିପୂରଣ ଦିଆଯାଏ ଏବଂ ସ୍ୱଚ୍ଛ ବାୟୁ, ଉତ୍ତମ ସୁରକ୍ଷା, ନିର୍ଭରଯୋଗ୍ୟ ସାର୍ବଜନୀନ ପରିବହନ ଏବଂ ଯଥେଷ୍ଟ ଦୃଢ଼ ନାଗରିକ ସୁବିଧା ଦୃଷ୍ଟିରୁ ଜୀବନର ଏକ ଉନ୍ନତ ଗୁଣବତ୍ତା ସହିତ ଆସେ। ବିଦେଶରେ ଜୀବନଯାପନର ମୂଲ୍ୟ ଅଧିକ ଥିବାବେଳେ ଏହି ଖର୍ଚ୍ଚ ହିସାବ କରିବା ପରେ ମଧ୍ୟ ସାମଗ୍ରିକ ଦରମା ଏବଂ ଜୀବନ ଧାରଣର ମାନ ଭାରତ ତୁଳନାରେ ଯଥେଷ୍ଟ ଭଲ ରହିଛି। ତେଣୁ 10 ବର୍ଷ ପୂର୍ବରୁ ବିଦେଶକୁ ଚାଲିଯାଇଥିବା ଅନେକ ଭାରତୀୟ ଏବଂ ସେହି ପର୍ଯ୍ୟାୟରେ ପହଞ୍ଚିଛନ୍ତି ଯେଉଁଠାରେ ନାଗରିକତା କେବଳ ଯୁକ୍ତିଯୁକ୍ତ ହୋଇଯାଏ। ଧ୍ୟାନ ଦେବାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଭାରତୀୟ ନାଗରିକତା ପରିତ୍ୟାଗ କରୁଥିବା ଲୋକଙ୍କ ପ୍ରୋଫାଇଲ। ସରକାର ବୃତ୍ତିଭିତ୍ତିକ ତଥ୍ୟ ପ୍ରକାଶ କରୁନଥିବା ବେଳେ ବିଶ୍ୱ ପ୍ରବାସ ଅଧ୍ୟୟନ ନିରନ୍ତର ଭାବରେ ଦର୍ଶାଉଛି ଯେ ଭାରତୀୟମାନେ ବିଶ୍ୱର ସବୁଠାରୁ ବଡ଼ ଦକ୍ଷ ପ୍ରବାସୀ ଜନସଂଖ୍ୟା ମଧ୍ୟରୁ ଗୋଟିଏ। ଜାତିସଂଘର ତଥ୍ୟ ଅନୁଯାୟୀ ଭାରତ କିଛି ବର୍ଷ ଧରି ଅନ୍ତର୍ଜାତୀୟ ପ୍ରବାସୀମାନଙ୍କର ସର୍ବବୃହତ୍ ଉତ୍ସ ଦେଶ ହୋଇଛି। 2019 ସୁଦ୍ଧା ବିଦେଶରେ ଭାରତୀୟ ସମ୍ପ୍ରଦାୟ 17.5 ନିୟୁତ ଥିଲା। ଆମେରିକା, କାନାଡା ଏବଂ ୟୁକେ ଭଳି ଦେଶଗୁଡ଼ିକରେ ଭାରତୀୟମାନେ ମଧ୍ୟ ସବୁଠାରୁ ଉଚ୍ଚଶିକ୍ଷିତ ପ୍ରବାସୀ ଗୋଷ୍ଠୀ ମଧ୍ୟରେ ଅଛନ୍ତି। ଉଦାହରଣ ସ୍ୱରୂପ, କେବଳ ଯଦି ଆମେ ଆମେରିକା କଥା ଦେଖିବା, ପ୍ରବାସ ନୀତି ପ୍ରତିଷ୍ଠାନ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁସାରେ ଭାରତୀୟ ପ୍ରବାସୀମାନଙ୍କର ଆମେରିକାରେ ଜନ୍ମିତ ଏବଂ ସାମଗ୍ରିକ ଭାବରେ ବିଦେଶୀ ଜନ୍ମିତ ଜନସଂଖ୍ୟା ତୁଳନାରେ ବହୁତ ଅଧିକ ଶିକ୍ଷାଗତ ଯୋଗ୍ୟତା ଅଛି। 2023ରେ 25 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାୟ 81% ଭାରତୀୟ ପ୍ରବାସୀଙ୍କର ଅତି କମ୍ରେ ସ୍ନାତକ ଡିଗ୍ରୀ ଥିଲା, ଯାହା ବିଦେଶୀ ଜନ୍ମିତ ସମସ୍ତ ବୟସ୍କଙ୍କ ପ୍ରାୟ 35% ଏବଂ ଆମେରିକାରେ ଜନ୍ମିତ ବୟସ୍କଙ୍କ 36% ତୁଳନାରେ ଥିଲା। ବିଦେଶରେ ଭାରତୀୟଙ୍କ ପ୍ରବାସ ଏକ ଅତ୍ୟନ୍ତ ପୂର୍ବାନୁମାନ ଯୋଗ୍ୟ ପଥ ଅନୁସରଣ କରେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶକୁ ଯାଆନ୍ତି, ଦକ୍ଷ ନିଯୁକ୍ତିରେ ପରିବର୍ତ୍ତନ କରନ୍ତି, ସ୍ଥାୟୀ ବାସସ୍ଥାନ ସୁରକ୍ଷିତ କରନ୍ତି ଏବଂ ଶେଷରେ ଯୋଗ୍ୟ ହେବା ପରେ ନାଗରିକତା ପାଇଁ ଆବେଦନ କରନ୍ତି। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ଭାରତର ବୃହତ୍ତମ ସହରଗୁଡ଼ିକ ନିୟମିତ ଭାବରେ ବିପଦପୂର୍ଣ୍ଣ ବାୟୁ ଗୁଣବତ୍ତା ସ୍ତର, ଟ୍ରାଫିକ୍ ଜାମ୍, ଖରାପ ସାର୍ବଜନୀନ ପରିବହନ ଏବଂ ନିୟମିତ ଭିତ୍ତିଭୂମି ସମସ୍ୟା ଦେଖିଥାନ୍ତି। ଏହି କାରଣଗୁଡ଼ିକ ପ୍ରାୟତଃ ଯେଉଁମାନେ ଏହା ଦେଇପାରିବେ ସେମାନଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ କରନ୍ତି। ତେବେ ଇନଷ୍ଟାଗ୍ରାମରେ 3.1 ନିୟୁତରୁ ଅଧିକ ଅନୁସରଣକାରୀ ଥିବା ସିଏ ସାର୍ଥକ ଆହୁଜା ଏକ ରିଲ୍ରେ କହିଛନ୍ତି ଯେ ଏତେ ଭାରତୀୟ ଦେଶ ଛାଡ଼ି ଯାଉଛନ୍ତି କାରଣ ସେମାନେ ଆଜି ଆମେ ଭାରତରେ ରହୁଥିବା ଜୀବନଶୈଳୀକୁ ଘୃଣା କରନ୍ତି। ଆମେ ନିଶ୍ୱାସ ନେଉଥିବା ବାୟୁ, ଆମେ ପିଉଥିବା ପାଣି। 75,000ରୁ ଅଧିକ ଭାରତୀୟ ଡାକ୍ତର ବିଦେଶରେ କାମ କରୁଛନ୍ତି ଏବଂ ପ୍ରତି ତିନି ଜଣ ଆଇଆଇଟିଆନ୍ ଦେଶ ବାହାରେ କାମ କରିବାକୁ ଆକାଂକ୍ଷା କରନ୍ତି, ଅର୍ଥାତ୍ ଇଚ୍ଛା କରନ୍ତି।
ପ୍ରବାସରେ ସ୍କୁଲ ଶିକ୍ଷା ଏବଂ ଶିକ୍ଷା ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଆଜି ଅନେକ ପିତାମାତା ସେମାନଙ୍କ ପିଲାମାନଙ୍କ ପାଇଁ ଅଧିକ ସୁସଜ୍ଜିତ ଶିକ୍ଷା ଖୋଜନ୍ତି, ସମାଲୋଚନାମୂଳକ ଚିନ୍ତାଧାରା, ପାଠ୍ୟକ୍ରମିକ ଏକ୍ସପୋଜର ଏବଂ ସାମଗ୍ରିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଇ, ଯାହା ଅଧିକାଂଶ ଭାରତୀୟ ସ୍କୁଲ ପ୍ରଦାନ କରିବାରେ ବିଫଳ ହୁଅନ୍ତି। ତାପରେ ଏହା ମଧ୍ୟ ଏକ କାରଣ ଯେ ଅନେକ ଗନ୍ତବ୍ୟସ୍ଥଳ ଦେଶ ସ୍ଥାୟୀ ବାସସ୍ଥାନ ଏବଂ ନାଗରିକତା ପାଇଁ ସ୍ପଷ୍ଟ ପଥ ପ୍ରଦାନ କରନ୍ତି, ଦୃଢ଼ ଆଇନଗତ ସୁରକ୍ଷା ଏବଂ ପୂର୍ବାନୁମାନଯୋଗ୍ୟ ଶାସନ ଢାଞ୍ଚା ସହିତ। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସରକାର ଯେଉଁ ଅନୁବନ୍ଧ ଉପସ୍ଥାପନ କରିଥିଲେ, ସେଥିରେ 135ଟି ଦେଶର ତାଲିକା ଥିଲା ଯେଉଁଠାକୁ ଭାରତୀୟମାନେ ପ୍ରବାସ କରିଛନ୍ତି। ଏହା ଉଲ୍ଲେଖ କରାଯିବା ଉଚିତ ଯେ ଯଦିଓ 1.2ରୁ 1.45 ଲକ୍ଷର ଏକ କଡ଼ା ବନ୍ଧନୀ ମଧ୍ୟରେ ପରିତ୍ୟାଗଙ୍କ ସଂଖ୍ୟା କେବଳ 2011ରୁ 2019 ମଧ୍ୟରେ ବୃଦ୍ଧି ପାଇଥିଲା, ମହାମାରୀ ଏହି ଢାଞ୍ଚାକୁ ବାଧାପ୍ରାପ୍ତ କରିଥିଲା, କିନ୍ତୁ 2022 ପରେ ଏକ ନୂତନ ଆଧାର ଲାଇନ୍ ସ୍ଥିର ହୋଇଥିବା ପରି ମନେ ହେଉଛି। ବିଶ୍ୱ ବ୍ୟାଙ୍କ ଆକଳନ ଅନୁଯାୟୀ 2023ରେ ପ୍ରାୟ 125 ବିଲିୟନ ଡଲାର ପ୍ରବାସ ସହିତ ଭାରତ ବିଶ୍ୱର ଶ୍ରେଷ୍ଠ ପ୍ରବାସୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ ହୋଇ ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭାରତୀୟ ସେମାନଙ୍କର ପାସପୋର୍ଟ ତ୍ୟାଗ କରୁଛନ୍ତି। ଏହା ଦର୍ଶାଉଛି ଯେ ଭାରତରେ ତୁଳନାତ୍ମକ ସୁଯୋଗ ସୃଷ୍ଟି କରିପାରୁଥିବା ସଂସ୍କାରର ଆବଶ୍ୟକତା ରହିଛି। ଏଥିରେ ଜୀବନଯାପନ ଅବସ୍ଥା, ଦରମା ସମାନତା ଏବଂ ସାମାଜିକ ସୁରକ୍ଷା ଅନ୍ତର୍ଭୁକ୍ତ। Bureau report, news room.